ତେଲଦିଆ ସୁକପାଇକା ପୋଲ ମରଣଯନ୍ତା। ଅଧା ପନ୍ତରିଆ କାମ ଛାଡ଼ି ଠିକାଦାର ଛୁ, ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ଅଧା ପନ୍ତରିଆ ନିର୍ମାଣ କାର୍ଯ୍ୟ ଯୋଗୁଁ ସୋମପୁର କିଶୋରନଗର ପୂର୍ତ୍ତ ବିଭାଗ ରାସ୍ତାର ତେଲଦିଆଠାରେ ସୁକପାଇକା ନଦୀ ଉପରେ ନିର୍ମାଣ ହୋଇଥିବା ନୂତନ ପୋଲ ଏବେ ମରଣଯନ୍ତା ପାଲଟିଛି। ଏହି ପୋଲର ଉଭୟ ପାର୍ଶ୍ୱ ସଂଯୋଗୀକରଣ ରାସ୍ତା ଓ ଏହାର ସୁରକ୍ଷା କାନ୍ଥ ନିର୍ମାଣ ନକରି ଗତବର୍ଷ ଜୁଲାଇ ଶେଷ ସପ୍ତାହରେ ଏହାକୁ ସର୍ବସାଧାରଣଙ୍କ ଯାତାୟାତ ପାଇଁ ଖୋଲି ଦିଆଯାଇଥିଲା। ଏହା ମଧ୍ୟରେ ଦୀର୍ଘ 11 ମାସ ବିତିଯାଇଥିଲେ ବି ସୁରକ୍ଷା କାନ୍ଥ ଓ ସଂଯୋଗୀକରଣ ରାସ୍ତା ତିଆରି କରାଯାଇ ନାହିଁ। ସୁରକ୍ଷା କାନ୍ଥ ନଥିବାରୁ ଲୋକେ ଯାତାୟାତ କରୁଥିବା ପୁରୁଣା ରାସ୍ତାର ମାଟି ପୋଲର ଚାରିକୋଣର ଧସି ଯାଇଥିଲା। ଅଭିଯୋଗ ପରେ ଗତବର୍ଷ ଦୁର୍ଗାପୂଜା ପୂର୍ବରୁ ବାଲିବସ୍ତା ଥୋଇ ରାସ୍ତାର ଧସି ଯାଇଥିବା ଅଂଶକୁ ମରାମତି କରାଯାଇଥିଲା। ସୁକପାଇକା ପାଣି କମିଲେ ସୁରକ୍ଷା କାନ୍ଥ ଓ ସଂଯୋଗୀକରଣ ରାସ୍ତା ନିର୍ମାଣ କରାଯିବ ବୋଲି ପୂର୍ତ୍ତ ବିଭାଗର ଅଧିକାରୀ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ଏହା ମଧ୍ୟରେ 8 ମାସ ବିତିଗଲାଣି। ବାଲିବସ୍ତା ଫାଟି ପୋଲର କୋଣଗୁଡ଼ିକ ପୁଣି ଧସିଗଲାଣି। ରାସ୍ତା ତଳେ କୋରଡ଼ ସୃଷ୍ଟି ହେଲାଣି। ଦିନକୁ ଦିନ ଅଧିକରୁ ଅଧିକ ମାଟି ଧସିଯାଇ ରାସ୍ତାକୁ ବିପଦସଂକୁଳ କରିଦେଉଛି। ସୂଚନାଯୋଗ୍ୟ ଯେ କିଶନନଗର ଅଞ୍ଚଳକୁ କଟକ ପାରାଦୀପ ରାସ୍ତା ସହ ସଂଯୋଗ କରୁଥିବା ଏହି ପ୍ରମୁଖ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏହି ରାସ୍ତାରେ ବହୁ ସଂଖ୍ୟାରେ ସ୍କୁଲ ପିଲା ଚଳପ୍ରଚଳ ହେଉଛନ୍ତି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେବେ ପୂର୍ତ୍ତ ବିଭାଗ ନୀରବଦ୍ରଷ୍ଟା ସାଜିଥିବାରୁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ପଥର ଖଣ୍ଡ, ଗଛ ଡାଲ ଥୋଇ ଲୋକଙ୍କୁ ସତର୍କ କରୁଥିବା ଦେଖିବାକୁ ମିଳିଛି। ହେଲେ ପୂର୍ତ୍ତ ବିଭାଗ ପକ୍ଷରୁ ଏଠାରେ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀ ଚଳପ୍ରଚଳ ହେଉଥିବା ଏହି ପ୍ରମୁଖ ରାସ୍ତାକୁ ଏପରି ବିପଦ ସଂକୁଳ ଅବସ୍ଥାରେ ଛାଡ଼ିଦେଇ ସମ୍ପୃକ୍ତ ଠିକାଦାର ଓ ପୂର୍ତ୍ତ ବିଭାଗ ଅଧିକାରୀ ଚୁପ୍ ବସି ରହିବା ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ପ୍ରକାଶ ସେଠୀ।
ଘର। ଆଚ୍ଛା, କ'ଣ ଘଟଣା କ'ଣ ଘଟିଛି?
ଘଟଣା ଏଇ ପୋଲ ବିଷୟରେ। ପୋଲରେ ଗୋରୁ ଗାଈ ପଡ଼ିକିରି ଖଣ୍ଡିଆ ଖାବରା। ଆମେ ଯେହେତୁ 10 ଥର 50 ଥର କହିଲୁଣୁ, ସେମାନେ କଥା ବୁଝୁନାହାନ୍ତି, କିଛି କରୁନାହାନ୍ତି କି।
କ'ଣ
ଅବସ୍ଥା ବହୁତ ସିରିୟସ୍। ହଁ, ଆମେ ରାସ୍ତା ଅବରୋଧ କରିବୁ, ଆଉ ଉପାୟ ନାହିଁ। ଆମେ ସମସ୍ତଙ୍କୁ କହିସାରିଲୁଣୁ, ସରପଞ୍ଚଙ୍କୁ କହି, ଗ୍ରାମ ଲୋକଙ୍କୁ କହି ସବୁ ଇଏ କରିସାରିଲୁଣୁ।
ଯଦି ରାସ୍ତା ମରାମତି ଯଦି ନ କରାଗଲେ ତାହେଲେ କ'ଣ କରିବେ ଆପଣ?
ଆମେ ରାସ୍ତା ବନ୍ଦ କରିଦେବୁ। ଆଉ ଗୋରୁ ଗାଈ ଆଉ କ'ଣ ଇଏ କରିବେ? ମଣିଷ ପଡ଼ିଲେଣି, ଗାଡ଼ି ମଟର ପଡ଼ିଲାଣି। କଲେଜ, ମେଡ଼ିକାଲ ସବୁ ଯାତାୟାତ ଏ ବାଟେ ହେଉଛନ୍ତି। ଏଇ ପ୍ରକାର ଅସୁବିଧା ହେଉଛି।